आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା, ଏଇଥିପାଇଁ ତମେ ଏମିତି ନାଟକ କରୁଛ, ଭୁଲ ବୁଝାମଣା କଥା କହୁଛ ନାଇଁ?
ମା, ୟାଙ୍କୁ କହିଦିଅନ୍ତୁ, ଅର୍ଚ୍ଚନା ଦସ୍ତଖତ କରିସାରିଛନ୍ତି ମାନେ ୟାଙ୍କୁ ବି ଦସ୍ତଖତ କରିବାକୁ ପଡ଼ିବ।
ମୋ କଥାକୁ ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ଭୁଲ ବୁଝାମଣା ପାଇଁ ହେଇଛି। ଭୁଲ ମୋର ଥିଲା, ମୁଁ ଅର୍ଚ୍ଚନାକୁ ଭୁଲ ବୁଝିଥିଲି। କିନ୍ତୁ ମୁଁ ଏବେ ଚାହୁଁଛି ଆମେ ଦୁଇ ଜଣ କଥା ହବୁ, ଆଉ ମୋର ବିଶ୍ୱାସ ଯେ ଅର୍ଚ୍ଚନା ମୋ କଥାରେ ବିଶ୍ୱାସ କରିବେ ଆଉ ସେ କଥାରେ ରାଜି ହେବେ।
କିନ୍ତୁ ଆମେ ତମ କଥାକୁ କେମିତି ମାନି ନେବୁ?
ତାହେଲେ ଅର୍ଚ୍ଚନାକୁ ଡାକନ୍ତୁ, ସତ କ'ଣ ସେ ନିଜେ କହିବେ।
ଅଚୁ, ଅଚୁ, ଅଚୁ! ତମେ ଏଠି କ'ଣ ପାଇଁ ଆସିଛ? ତମକୁ ପରା ଆମେ ମନା କରିଥିଲୁ। ଏତେ ଘଟଣା ଘଟିଗଲା ପରେ ବି ତମେ ପୁଣି ଏଠିକି ଚାଲି ଆସିଛ। କ'ଣ ଚାହୁଁଛ ତମେ? ମୋ ଝିଅ ପିଛା କ'ଣ ତମେ ଛାଡ଼ିବନି?
ବୋଉ, ରାଗନ୍ତୁନି, ଖାଲି ମୋ କଥା ଟିକେ ଶୁଣନ୍ତୁ।
କ'ଣ ପାଇଁ ଶୁଣିବି? ଆଉ ଶୁଣିବା ପାଇଁ ବାକି କ'ଣ ଅଛି? ଯାଅ ଏଠୁ, ଚାଲି ଯାଅ ଏଠୁ। ଦେଖ, ମୁଁ ଚାହୁଁନି ଏଠିକି ସମସ୍ତେ ଆସନ୍ତୁ ଆଉ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉ। ତା ପୂର୍ବରୁ ଏଠୁ ଚାଲିଯା।
ବୋଉ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ଖାଲି ଥରେ ଅର୍ଚ୍ଚନାଙ୍କ ସହିତ ମୋର ଦେଖା କରିଦିଅନ୍ତୁ, ତାପରେ ମୁଁ ଚାଲିଯିବି। ଥରେ ଖାଲି ତାଙ୍କୁ ଡାକି ଦିଅନ୍ତୁ, ଥରେ ଖାଲି।
ତମକୁ ମନା କଲା ପରେ ବି ତମେ ଏଠିକି ଚାଲି ଆସିଲ। ତମେ ଆମ ଘରର ଝିଅକୁ ଡିଷ୍ଟର୍ବ କରିବାକୁ କ'ଣ ପାଇଁ ଚେଷ୍ଟା କରୁଛ ଦେବ୍? ତମର ଏତେ ସାହସ, ତମେ ଆମ ଘର ଭିତରକୁ ଚାଲି ଆସିଲ।
ମୁଁ ଚାଲିଯିବି ନବୁ, ଖାଲି ଥରେ ଅର୍ଚ୍ଚନାଙ୍କ ସହିତ କଥା ହେବା ପାଇଁ ଅନୁମତି ଦିଅନ୍ତୁ। ତାଙ୍କ ସହିତ କଥା ହେବାଟା ବହୁତ ଜରୁରୀ।
ଅର୍ଚ୍ଚନା ତମ ସହିତ କଥା ହେବେନି।
ନୂଆବୋଉ, ମୁଁ
ତମେ ଏଠୁ ଚାଲିଯାଅ ଦେବ। ଆମ ସହନଶୀଳତାର ପରୀକ୍ଷା ନିଅନି କି ଖରାପ ବ୍ୟବହାର କରିବା ପାଇଁ ବାଧ୍ୟ କରନି।
ଭାଇ, ଥରେ ଖାଲି ଅର୍ଚ୍ଚନାଙ୍କ ସହିତ କଥା ହେବାକୁ ଦିଅନ୍ତୁ, ଥରେ ଖାଲି ତାଙ୍କୁ ଡାକି ଦିଅନ୍ତୁ।
Just get out, Deb.
ଶୁଣିପାରିଲ ତମେ? ଏମିତିରେ ବି ଅଚୁ ଘରେ ନାହିଁ, ସୋ ତମେ ଏଠୁ ଯାଅ।
ଅର୍ଚ୍ଚନା, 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 କୋଉଠି ଅଛ ତମେ?
ତମେ ସିଧା କଥା ସିଧା ସିଧା ବୁଝିପାରୁନ?
ଅର୍ଚ୍ଚନା!
ବାହାର ଏଠୁ।
ଛାଡ଼ନ୍ତୁ ମତେ। ମୁଁ ସେତେବେଳଠୁ ଆପଣମାନଙ୍କୁ ହାତ ଯୋଡୁଛି, ଅନୁରୋଧ କରୁଛି, କିନ୍ତୁ ଆପଣମାନଙ୍କର ଖାଲି ଗୋଟେ ଜିଦ୍, ଆପଣମାନେ ମତେ ଅର୍ଚ୍ଚନାଙ୍କ ସହିତ କଥା ହେବାକୁ ଦେବେନି, ଦେଖା ହେବାକୁ ଦେବେନି। ଠିକ ଅଛି, ଆପଣମାନେ କହିଲେ ଆଉ ମୁଁ ଶୁଣିଲି, କିନ୍ତୁ ଏଇ କଥା ଯଦି ଅର୍ଚ୍ଚନା କହିବେ ତାହେଲେ ମୁଁ ଚୁପଚାପ ଚାଲିଯିବି। ନହେଲେ ଅର୍ଚ୍ଚନାଙ୍କ ସହିତ କଥା ହେବା ପାଇଁ ଆଜି ମତେ କେହି ବି ଅଟକେଇ ପାରିବେନି।
ତମର ଏତେ ସାହସ, ତମେ ଆମ ଘର ଚଟାଣ ଉପରେ ଠିଆ ହେଇ ଆମକୁ ଧମକଉଛ?
ମୁଁ ଆପଣଙ୍କୁ କହୁଛି ଭାଇ, ମୁଁ ଅର୍ଚ୍ଚନାଙ୍କ ସହିତ କଥା ହେବି।
ତମେ ତାହେଲେ ଭଲରେ ଭଲରେ ଏଠୁ ଯିବନି। ଚାଲ ଏଠୁ।
ରହ ସ୍ୱସ୍ତିକ। ଦେଖ, ଆମେ ତମ ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁନୁ। ତମେ ଯଦି ଜିଦ୍ କରୁଛ ଯେ ଅଚୁ ସାଙ୍ଗରେ କଥା ହେବା ପାଇଁ, ତାହେଲେ ତମେ ପ୍ରଥମେ ଆମକୁ କୁହ ତମେ ତା ସାଙ୍ଗରେ କି କଥା ହେବ।
ସେ କଥା କେବଳ ମୁଁ ଅର୍ଚ୍ଚନାକୁ ହିଁ କହିବି।
ତମର ଅଚୁ ସହିତ କେବେ ଦେଖା ହେଇପାରିବନି।
ଏତେ ସବୁ କଥା କହି ସମୟ ନଷ୍ଟ କରନି, ବାହାର କର ଆମକୁ।
ରହ ସ୍ୱସ୍ତିକ, କ'ଣ ପାଇଁ ତମେ ଦି ଜଣ ପାଟିତୁଣ୍ଡ କରୁଛ? ଆମେ କଥା ହଉଛୁ ନା?
ଦେଖ, ନିଷ୍ପତ୍ତି ତମେ ନିଅ। ତମେ ଅଚୁ ସାଙ୍ଗରେ କି କଥା ହେବ ସେ କଥା ତମେ ଆମକୁ କହିବ ନା ଆମେ ତମକୁ ଏ ଘରୁ ବିଦା କରିଦେବୁ। ଆଉ ସମୟ ନଷ୍ଟ କରନି, ଯଦି କହିବାର ଅଛି କୁହ, ନହେଲେ ଏଠୁ ଯାଅ।
ମୋର ଏଇ ବିଷୟରେ କଥା ହେବାର ଥିଲା।
ଇଏ ତ ଛାଡ଼ପତ୍ରର କାଗଜ।
ଏ ପେପର ତ ଆମ ଘରେ ଥିଲା, ୟାଙ୍କ ପାଖକୁ କେମିତି ଆସିଲା?
ଏ କାଗଜ କ'ଣ ତମକୁ ଅଚୁ ଦେଇଛି?
ୟା ପାଇଁ ଆମ ଭିତରେ କିଛି ଭୁଲ ବୁଝାମଣା ହେଇଥିଲା।
ଏଥିରେ ତ ଅର୍ଚ୍ଚନା ଦସ୍ତଖତ କରିଦେଇଛନ୍ତି। ଦେଖନ୍ତୁ। ତା ମାନେ ଦେବ୍ ଏଇଥିପାଇଁ ଏଠିକି ଆସିଛନ୍ତି, ଅର୍ଚ୍ଚନାଙ୍କୁ କଥାରେ ଫସେଇ ଏ ଡିଭୋର୍ସକୁ ଅଟକେଇ ଦେବା ପାଇଁ।
ଆଚ୍ଛା, ଏଇଥିପାଇଁ ତାହେଲେ ଏମିତି ନାଟକ କରୁଛ, ଭୁଲ ବୁଝାମଣା କଥା କହୁଛ ନାଇଁ?
ମା, ୟାଙ୍କୁ କହିଦିଅନ୍ତୁ, ଅର୍ଚ୍ଚନା ଦସ୍ତଖତ କରିସାରିଛନ୍ତି ମାନେ ୟାଙ୍କୁ ବି ଦସ୍ତଖତ କରିବାକୁ ପଡ଼ିବ।
ମୋ କଥାକୁ ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ଭୁଲ ବୁଝାମଣା ବି ହେଇଛି। ଭୁଲ ମୋର ଥିଲା, ମୁଁ ଅର୍ଚ୍ଚନାକୁ ଭୁଲ ବୁଝିଥିଲି, କିନ୍ତୁ ମୁଁ ଏବେ ଚାହୁଁଛି ଆମେ ଦି ଜଣ କଥା ହବୁ, ଆଉ ମୋର ବିଶ୍ୱାସ ଯେ ଅର୍ଚ୍ଚନା ମୋ କଥାରେ ବିଶ୍ୱାସ କରିବେ ଆଉ ସେ କଥାରେ ରାଜି ହେବେ।
କିନ୍ତୁ ଆମେ ତମ କଥାକୁ କେମିତି ମାନି ନେବୁ?
ତାହେଲେ ଅର୍ଚ୍ଚନାକୁ ଡାକନ୍ତୁ, ସତ କ'ଣ ସେ ନିଜେ କହିବେ।
ଏଥିରେ ଦସ୍ତଖତ କରି ଅର୍ଚ୍ଚନା ତାଙ୍କ ମନ କଥା କହିସାରିଛନ୍ତି, ଆଉ ପଚାରିବାକୁ କିଛି ବି ବାକି ନାହିଁ। ସେ ଦସ୍ତଖତ କରିଛନ୍ତି ମାନେ ସେ ଅଲଗା ହବାକୁ ଚାହୁଁଛନ୍ତି। ଏଥିରେ ଆଉ ପଚାରିବାକୁ କିଛି ବି ନାହିଁ।
ଏ ପେପରରେ ତମକୁ ଦସ୍ତଖତ କରିବାକୁ ପଡ଼ିବ।
ବୋଉ, ବୋଉ, ମତେ ଯିବାକୁ ଦିଅନ୍ତୁ। ଯଦି ଆମ ଘରେ ଜାଣିଥିବେ ମୁଁ ଦସ୍ତଖତ କରିଦେଇଛି, ତାହେଲେ ବହୁତ ଅସୁବିଧା ହେଇଯିବ।
ବୋଉ, ତତେ ମୋର ଆଣ, ତୁ ଭାଉଜଙ୍କୁ ଯିବାକୁ ଦେ।
ମାଉସୀ, ଆମକୁ ଯିବାକୁ ଦିଅନ୍ତୁ ପ୍ଲିଜ।
ହଁ, ଚୁପ୍। କହିଲା କଣ ପିଲିଛି? ହଁ, ମୁଁ ସେ ପିଲିଛି ପିଲିଛି କିଛି ବୁଝେଇ ନା। ମୁଁ ଖାଲି ଗୋଟାଏ ଜିନିଷ ବୁଝିଛି, ଇଏ ଅର୍ଚ୍ଚନା ଆଉ ତମ ପରିବାର ଲୋକ ସମସ୍ତେ ମିଶିକିରି ମୋ ପୁଅ ଜୀବନକୁ ମାଟି କରିଦେଇଛ। ଆଉ ଏବେ ଏଇ ଡିଭୋର୍ସ ମୋ ପୁଅକୁ ବଞ୍ଚାଇ ପାରିବ। ତମ ଘର ଲୋକ ଯଦି ଏ ଦସ୍ତଖତ ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ଫୋନ କରି ଜଣେଇଦେବି।
ଭାଉଜ, ତମେ ଭାଇକୁ ଫୋନ କରି ସବୁ ସତ କଥା କହିଦିଅ। ଭାଇ ଦସ୍ତଖତ କେବେ ବି କରିବନି।
ହେଲେ ଆମେ ତ ଫୋନ ଘରେ ଛାଡ଼ି ଦେଇକି ଆସିଛୁ।
ଭାଉଜ, ଟିକେ ରୁହ, ମୁଁ ଫୋନ ଆଣୁଛି।
ଏ ଦୀପା, ର କହୁଛି, ର। ତୋର ତ ଭାରି ମୁହଁ ହେଇଗଲାଣି। ହଁ, ମନା କଲା ପରେ ବି କଣ ପଳାଉଛୁ?
ଅପା, ଏଇଟା ହିଁ ମୌକା। ଏମିତିରେ ବି ଦେବ ଭାଇଙ୍କ ବୋଉ ତୋତେ ଫୋନରେ କଥା ହେବାକୁ ଦେବେନି। ତାଠୁ ଭଲ ହବ ଆମେ ଏଠୁ ଶୀଘ୍ର ଘରକୁ ପଳେଇବା।
ହଁ, ଆମକୁ ଯେମିତି ବି ହଉ କିଛି ହବା ପୂର୍ବରୁ ଆମକୁ ଅଟକେଇବାକୁ ପଡିବ।
ବୋଉ, ଏବେ କଣ କରିବୁ? କେମିତି ଅଟକେଇବୁ?
ଇଏ ଡାଇଭର୍ସ ଅଟକେଇବ ହେଣେ ସବିତା ଥାଉ ଥାଉ ମୋଟେ ନୁହଁ।